ଆଜି 80ତମ ପବିତ୍ର ସ୍ୱାଧୀନତା ଦିବସ। ଏ ଅବସରରେ ପୁରୀର ସମସ୍ତ ଜନସାଧାରଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେବା ସହିତ ଓଡ଼ିଶାର ସମଗ୍ର ଜନସାଧାରଣ, ଭାରତବର୍ଷର ସମଗ୍ର ଜନସାଧାରଣଙ୍କୁ ଓଡ଼ିଶା ସରକାରଙ୍କର ପ୍ରତିନିଧି ହିସାବରେ ଏବଂ ଓଡ଼ିଶା ସରକାରଙ୍କର ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ, ଶ୍ରମ ବିଭାଗ ତରଫରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ସମସ୍ତଙ୍କୁ ଦେବି। ଆଜି 80ତମ ସ୍ୱାଧୀନତା ଦିବସ ଆମେ ପାଳନ କରୁଛେ ଏବଂ ନିଶ୍ଚିତ ଭାବରେ ଆମର ସୌଭାଗ୍ୟ ଏବଂ ଆଜି ଆମେ ଯୋଉଥିପାଇଁ ଆଜି ଏଠି ଆମେ ସ୍ୱାଧୀନତାରେ ହିସାବରେ ଠିଆ ହେଇଛେ, କଥା କହିପାରୁଛନ୍ତି, ସ୍ୱାଧୀନତାର ସ୍ୱାଦ ଚାଖୁଛନ୍ତି, ନିଶ୍ଚିତ ଭାବରେ ମୁଁ ସେ ସ୍ୱାଧୀନତାକୁ ଯେଉଁମାନେ, ଯେଉଁ ମହାପୁରୁଷମାନେ ଏଠିକି ଆଣିଛନ୍ତି, ଆଜି ଯାହାଙ୍କର ତ୍ୟାଗ ତପସ୍ୟା ଆମେ ଆଜି ଏ ସୁନ୍ଦର ଡେମୋକ୍ରେସି, ସୁନ୍ଦର ଗଣତାନ୍ତ୍ରିକ ରାଷ୍ଟ୍ରରେ ରହି, ସେମାନଙ୍କୁ ମୋର ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛୁ। ଏବଂ ଆଜି ଆମେ ସଂକଳ୍ପ କରୁଛୁ, ସରକାର ସଂକଳ୍ପ ଅଲରେଡ଼ି କରିଦେଇଛୁ, 2036 ବେଳକୁ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ଉତ୍କଳର ଭିଜନରେ ରଖିଛନ୍ତି। ତାର ମାଷ୍ଟର ପ୍ଲାନ୍ ଅଲରେଡ଼ି ବନିଛି, ମୁଁ ସ୍ପିଚ୍ରେ ଅଲରେଡ଼ି କହିଦେଇଛି। 53,000 ଗାଁକୁ କେମିତି କନେକ୍ଟିଭିଟି କରିବା, 53,000 ଗାଁରେ କେମିତି ପାଣି ପହଞ୍ଚିବ, 53,000 ଗାଁକୁ ଗାଁକୁ ସ୍କୁଲ, ପଞ୍ଚାୟତ ପଞ୍ଚାୟତକୁ ସ୍କୁଲର ବ୍ୟବସ୍ଥା, ସବୁ ପ୍ରକାର ସଂକଳ୍ପ। ଆଜିର ଦିନରେ ଆହୁରି ଯୁବପିଢ଼ିମାନଙ୍କୁ ଇନ୍ସପାୟାରିଂ କରିବା, ଜାଗୃତ କରାଇବା, ସଚେତନ କରିବା ଏବଂ ସରକାରଙ୍କର ଭିଜନ ଭିଜନାରୀ ଦୁର୍ନୀତିକୁ ରୋକ, ଦୁର୍ନୀତି ଯେଉଁମାନେ କରୁଛନ୍ତି ତାଙ୍କ ବିରୋଧରେ କଠୋର କଠୋର କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ଆଗାମୀ ଭବିଷ୍ୟତରେ ବି ଚାଲୁ ରହିବ। ଏବଂ ଦୁର୍ନୀତି ଯଦି ରୋକିବ, ନିଶ୍ଚିତ ଭାବରେ ଏ ରାଜ୍ୟ, ଏ ଦେଶ ଆଗକୁ ଯିବ। ସେଥିପାଇଁ ସରକାର ବି ପ୍ରାୟୋରିଟି ଦେଉଛନ୍ତି। ଦୁର୍ନୀତି, ଅସାମାଜିକ ଲୋକ, ରାଷ୍ଟ୍ରବାଦ, ରାଷ୍ଟ୍ରନୀତି ସିଦ୍ଧାନ୍ତମୂଳକ ନିଷ୍ପତ୍ତି ବିରୋଧରେ ଯେଉଁମାନେ ଅଟକଉଥିବେ, ନିଶ୍ଚିତ ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଆପଣଙ୍କ ବିଭାଗର ଯେଉଁ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ପୁରୀରେ ପ୍ରସ୍ତାବିତ ଗ୍ରୀନ୍ ଫିଲ୍ଡ ଏୟାରପୋର୍ଟ ପାଇଁ, ଜଙ୍ଗଲ ପରିବେଶ ବିଭାଗ ଅନୁମତି ମିଳିପାରିବ? କାରଣ ସେ ଏକ ଅନୁମତି ମିଳିছে।
ମୁଁ ଅଲରେଡ଼ି କହିସାରିଛି ସ୍ପିଚ୍ରେ ଅଲରେଡ଼ି, ଯେଉଁ ଇନ୍ ପ୍ରିନ୍ସିପଲ୍ ଚେକ୍ ଲିଷ୍ଟ ଦେଇଥିଲେ, ସେ ଅନୁସାରେ ଆମର ଡିଏଫ୍ଓ କମ୍ପ୍ଲାଏନ୍ସ ଦେଇଛନ୍ତି, ସଂଶୋଧନ କରିଦେଇଛନ୍ତି। ବର୍ତ୍ତମାନ କୌଣସି କଟକଣା ନାହିଁ। ଗ୍ରୀନ୍ ଟ୍ରିବ୍ୟୁନାଲର ଯେଉଁ କଥା ଥିଲା, ସେଟା ବର୍ତ୍ତମାନ ସଂଶୋଧନ କରାହେଇଛି। ଯେଉଁ ଛୋଟ କଥାଟା 8 ଡିସିମିଲର କଥା ଥିଲା, ବର୍ତ୍ତମାନ ତାକୁ ସଂଶୋଧନ କରିକି ପଠା ହେଇଛି। ଆଗାମୀ ଭବିଷ୍ୟତରେ ଭାରତ ସରକାର ଯେଉଁ ଏୟାରପୋର୍ଟ କରିବା କଥା, ନିଶ୍ଚିତ ଭାବରେ ସେଟା ସମ୍ପୂର୍ଣ୍ଣ ହେବ।
ପ୍ରତିବନ୍ଧକ ରହିବନି ତ ଜଙ୍ଗଲ ପରିବେଶ ବିଭାଗ?
ବିଲକୁଲ ରହିବନି। ଆମେ ନିରନ୍ତର ଭାବରେ ରାଜ୍ୟ ସରକାର, ଭାରତ ସରକାର, ଏନଜିଟି ଆମର ପରିବେଶ ପାଇଁ ନିଶ୍ଚିତ ଭାବରେ ଆମର ପାଇଁ ହିଁ ସେ ଯଦି କିଛି କହୁଥିବେ, ଆମ ପାଇଁ ହିଁ କହୁଥିବେ। ନିଶ୍ଚିତ ଭାବରେ ଆପଣଙ୍କର ଚିଲିକା କଥା, ଚିଲିକା ମଧ୍ୟ ଆମେ ଡେଭଲପମେଣ୍ଟ କରୁଛେ। 1200 କୋଟି ଟଙ୍କାର ଡିପିଆର୍ ଅଲରେଡ଼ି ପଠା ହେଇଯାଇଛି। ସୁନ୍ଦର ଚିଲିକା ଆମେ ବନେଇବା ଏବଂ ପରିବେଶରୁ ରାଜ୍ୟ ସରକାର ଅଧିକା ଅଧିକା ରୋଜଗାର କେମିତି ଲୋକମାନଙ୍କୁ ଦେଇପାରିବ, ଲାଇଭଲିହୁଡ଼ କେମିତି ଦେଇପାରିବ, ଆତ୍ମନିଯୁକ୍ତି କେମିତି କ୍ରିଏଟ୍ କରିବ। 576 କିଲୋମିଟର ଆମର ସୁନ୍ଦର ବେଳାଭୂମି, ବ୍ଲୁ ଇକୋନୋମି, ଚିଲିକା ହଉ, ଭିତରକନିକା ହଉ, ଶିମିଳିପାଳ ହଉ, ଅଂଶୁପା ହଉ, ତମାମ ସବୁ ବ୍ଲୁ ଇକୋନୋମି କେମିତି କ୍ରିଏଟ୍ ହେବ, ସେ ଦିଗରେ ସରକାର ଏବେ କାର୍ଯ୍ୟ ଅଲରେଡ଼ି ଆରମ୍ଭ କରିଦେଇଛନ୍ତି। ଟୁରିଜିମ୍ ଡିପାର୍ଟମେଣ୍ଟ, ଫରେଷ୍ଟ ଡିପାର୍ଟମେଣ୍ଟ ସରକାରଙ୍କ ସହିତ ମିଶିକି ବ୍ଲୁ ଇକୋନୋମି କେମିତି କ୍ରିଏଟ୍ କରାଯାଇପାରିବ, ଓଡ଼ିଶାକୁ ଓଡ଼ିଶା କେମିତି ଅଧିକରୁ ଅଧିକ ରାଜସ୍ୱ ଦିଆଯାଇପାରିବ, ତା ସହିତ କାମ ଚାଲିଛି। ଏବଂ ଆମର ପ୍ରାୟୋରିଟି ହେଉଛି ଇକୋ ଫ୍ରେଣ୍ଡଲି, ଇକୋ ସେନ୍ସିଟିଭ ଜୋନ୍କୁ ବି ମଧ୍ୟ ଆମେ ପ୍ରାୟୋରିଟି ଦେଉଛେ। ସେ ଦିଗରେ ମଧ୍ୟ ସରକାର
ଆଜ୍ଞା, ପୁରୀ କୋଣାର୍କ ବାଲୁକୁଣ୍ଡ ଅଭୟାରଣ୍ୟ କାହା କେମିତି ଦିଗରେ, କାରଣ ସେଠି ଅନେକ ଅଭୟାରଣ୍ୟ ଏବଂ ବେଆଇନ ଭାବରେ ନିର୍ମାଣ।
ସେ ଦିଗରେ ସରକାର ଅଲରେଡି କଥାବାର୍ତ୍ତା ଆରମ୍ଭ କରିଦେଇଛନ୍ତି। କଲେକ୍ଟରଙ୍କ ସହିତ କଥା ହେଇଛୁ, ଆମ ଜଙ୍ଗଲ ବିଭାଗର ଡିପୋ ସହିତ କଥା ହେଇଛୁ। ଇକୋ ସେନ୍ସିଟିଭ ଜୋନ୍ 2017 ମସିହାରେ ଆସିଥିଲା। କିଛି କିଛି ଜାଗାରେ ଆମର ଆଗରୁ ବି କନଷ୍ଟ୍ରକ୍ସନ ହେଇଥିଲା, କିଛି ଇନଫ୍ରାଷ୍ଟ୍ରକ୍ଚର ଅଲରେଡି ଡେଭଲପ ହେଇଯାଇଛି। ଇକୋ ସେନ୍ସିଟିଭ ଜୋନ୍ କୌଣସି କିଛି ଇମ୍ପାକ୍ଟ ପଡ଼ିବନି। ଯୋଉଟା ଆଡମିସିବଲ, ଯୋଉ ଭାଇ ଗ୍ରୀନ୍ ଆଡମିସିବଲ ପ୍ରୋଜେକ୍ଟ ତାକୁ ହେଇପାରିବ, ସବୁ ଜାଗାରେ ହେଇପାରିବ। କିନ୍ତୁ ପରିବେଶ ଆଖି ଆଗରେ ରଖିକି, ଆଗାମୀ ଭବିଷ୍ୟତର ସଷ୍ଟେନେବଲ ଡେଭଲପମେଣ୍ଟ, ସଷ୍ଟେନେବଲ ୟୁଜକୁ ରଖିକି, ପ୍ରଦୂଷଣକୁ ରଖିକି ଇକୋ ସେନ୍ସିଟିଭ ଜୋନ୍ କିଛି କିଛି ଜାଗାରେ କଟକଣା ଥାଏ। ଯଦି ପରମିସିବଲ ଭିତରେ, ଆଡମିସିବଲ ଭିତରେ ଥାଏ, ନିଶ୍ଚିତ ଭାବରେ ଇକୋ ସେନ୍ସିଟିଭ କୌଣସି ଇମ୍ପାକ୍ଟ ପଡ଼ିବନି।
ଦିବସରେ ଜେନଜି ଆଉ ଜେନ୍ ଆଲଫା ଉପରେ ମେସେଜ ରହିବ?
ନିଶ୍ଚିତ ଭାବରେ ଆମେ ଆଜିର ଦିନରେ, ଏଇଭଳିଆ ପବିତ୍ର ଦିନରେ ଜେନଜି ମାନଙ୍କୁ କହିବେ, ନିଶ୍ଚିତ ଭାବରେ ରାଷ୍ଟ୍ରବାଦ, ରାଷ୍ଟ୍ର ଚିନ୍ତା, ସଂସ୍କାରିତ ଚିନ୍ତା, ଯଦି ଆମେ ପଜିଟିଭଲି ଥିଙ୍କିଂ କରିବା, ଏ ଦେଶ ବହୁତ ଆଗକୁ ଯିବ। ତାଙ୍କର ଭାଗିଦାରୀ ନିଶ୍ଚିତ ଭାବରେ ସେମାନଙ୍କ ସହିତ ସରକାର ଅଛି, ରହିବ। ସେମାନଙ୍କୁ ପ୍ରାୟୋରିଟି ଦିଆହେଉଛି। ତାଙ୍କର କେମିତି ରୋଜଗାର, ତାଙ୍କର କେମିତି ଶିକ୍ଷା ଦୀକ୍ଷା, ସଂସ୍କାର କେମିତି ହେବେ, ସେ ଦିଗରେ ସରକାର ଅଲରେଡି କାମ ଆରମ୍ଭ କରୁଛି।
ଧନ୍ୟବାଦ ସାର୍।